ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ସେହି ପରୀକ୍ଷା ଫଳକୁ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନ୍ୟ ଏକ ସୂଚନାଟିଏ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଦିନ କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ, ଏହି ଚ୍ୟାନେଲ ବହୁତ ସୁବିଧା ଯୋଗାଇ ଦେଉଛି। ପ୍ରତିଦିନ ସକାଳ 5ଟାରେ ଏହି ଚ୍ୟାନେଲରେ କିଛି ଜଣା ଅଜଣା ପ୍ରଶ୍ନର ଆଲୋଚନା କରାଯାଉଛି, ଯାହା ସମସ୍ତ ପରୀକ୍ଷାରେ ଆସୁଥିବା ପରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି। ତେଣୁ ସେହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଯୁକ୍ତ ଦୁଇର ପରୀକ୍ଷା ସରିଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି, କେବେ ଆମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି। ତାହାକୁ ନେଇ ଆଜି ଏକ ବଡ଼ ଖବରଟିଏ ଆସିଛି। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଆମେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ତାକୁ କେମିତି ଅତି ସହଜରେ କେବଳ ଗୋଟାଏ ମିନିଟରେ ପରୀକ୍ଷା ଫଳକୁ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏ ବର୍ଷ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କର ଖାତା ଦେଖା ହେବ, ଯାହାକି ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10 ତାରିଖରୁ ଏପ୍ରିଲ 22 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 25 ତାରିଖରୁ ମେ 5 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ସରକାରଙ୍କ ସୂଚନା ଅନୁସାରେ ଏହି ବର୍ଷ ଧାର୍ଯ୍ୟ ସମୟରେ ଯୁକ୍ତ ତିନି ନାମ ଲେଖା ହେବ। ତେଣୁ ପୂର୍ବବର୍ଷ ଭଳି ଡେରିରେ ପରୀକ୍ଷା ଫଳ ପ୍ରକାଶ ନ ପାଇ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଯେ ସାଇନ୍ସ ପିଲାମାନଙ୍କର ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ମାସ ଶେଷ ସୁଦ୍ଧା ଏବଂ ବାଣିଜ୍ୟ ଏବଂ କଳା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ଏଯାଏ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ପରୀକ୍ଷା ଫଳ ପ୍ରକାଶ ପାଇବା କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଥାଏ। ତେଣୁ ସମସ୍ତେ ସେହି ତାରିଖକୁ ଅପେକ୍ଷା କରିବା ଉଚିତ। ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବର୍ତ୍ତମାନ ଜାଣିବା ସେହି ପରୀକ୍ଷା ଫଳ ପ୍ରକାଶ ପାଇଲେ କେମିତି ଆମେ ମୋବାଇଲରେ ଦେଖିବା। ଚାଲ, ସେହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବାକୁ ପଡ଼ିବ। ମୁଁ ଏଠାରେ ମୋର ଗୁଗଲ ବ୍ରାଉଜରକୁ ଓପନ୍ କରିନେଇଛି। ଏଠାରେ ଦେଖନ୍ତୁ, ପ୍ରଥମେ ସର୍ଚ୍ଚ କରିବେ। ତାପରେ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ CHSE Odisha 12th result 2023। ବର୍ତ୍ତମାନ 2023ର ରେଜଲ୍ଟ ପ୍ରକାଶ ପାଇନଥିବାରୁ ମୁଁ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ମୁଁ ଏଠାରେ ସର୍ଚ୍ଚ କରି ସାରିବା ପରେ 2 ନମ୍ବରରେ ଆସୁଛି ଓଡ଼ିଶା ରେଜଲ୍ଟ। ଦେଖିପାରୁଥିବେ, ଏଠାରେ odisharesult.nic.in ବୋଲି ଗୋଟିଏ ୱେବସାଇଟ୍ ଆସୁଛି। ଏଠାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ କ୍ଲିକ୍ କରି ନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ଟିଏ ସୃଷ୍ଟି ହେଉଛି।
ଦେଖ, ଯେଉଁଥିରେ ଓଡ଼ିଶାର ସମସ୍ତ ପରୀକ୍ଷା ଫଳ ଯେଉଁଗୁଡ଼ାକ ବୋର୍ଡ଼ ତରଫରୁ ଅଛି, ଯେଉଁ ଯେଉଁ ଏକ୍ଜାମ୍ ଦିଆଯାଇଛି, ସମସ୍ତ ଆସିଯିବ। ଏଠାରେ ଆପଣମାନଙ୍କୁ କେଉଁଥିରେ କ୍ଲିକ୍ ନକରି ପ୍ରଥମେ ଆସୁଥିବା ଏହି CHSE Odisha ଯାହା ତୁମେମାନେ ଦେଇଛ, ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରି ନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଏମିତି ଏକ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ତୁମମାନଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ କୁହାଯାଉଛି। ଏହି ଦୁଇଟା ଫିଲ୍ଅପ୍ କରିସାରିବା ପରେ ତଳରେ ଏହି ଇମେଜରେ ଯେଉଁ 49M5MB ଆସୁଛି, ଏହାକୁ ତଲେ ଫିଲ୍ଅପ୍ କରିଦେଇ ଏହି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ପରୀକ୍ଷା ଫଳର ସମସ୍ତ ତଥ୍ୟ, କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସବୁ ଏଥିରେ ଆସିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।